ଗୋସେଇଁ, ଗୋସେଇଁ, ଗୋସେଇଁ।
କ'ଣ ହେଲା?
କଥାଟା ବୁଝଉନାହାନ୍ତି।
ଆରେ, କୋଉ କଥା ତତେ ନ ବୁଝଉଛି ଯେ ଏଇ କଥାଟା ବୁଝେଇବି? କ'ଣ କହୁଛୁ? କ'ଣ କଥା ତ ମୁଁ ଜାଣିନି, ଆଉ ତତେ ବୁଝେଇବି କ'ଣ?
କେହି ତ ବୁଝେଇ ପାରୁନାହାନ୍ତି ବୋଲି ମୁଁ ଆପଣଙ୍କୁ କହୁଛି ବୁଝେଇବାକୁ। ହଁ?
କେହି ବୁଝେଇ ପାରୁନାହାନ୍ତି?
ହଁ, ନା।
କ'ଣ ଏମିତି ଗୋଟେ କଥା କୋଉଠୁ ଶୁଣିଲୁ ତୁ କେହି ବୁଝେଇ ପାରୁନାହାନ୍ତି? ତୋର ତ ନିଜେ ମୁଣ୍ଡ ଖର୍ଚ୍ଚ କରିବାର ନାହିଁ।
ମୁଣ୍ଡ ଖର୍ଚ୍ଚ କରିବାକୁ ଚେଷ୍ଟା କରୁଥିଲି ଗୋସାଇଁ, ମୁଁ ସବୁବେଳେ ଆପଣଙ୍କୁ ପଚାରିବାକୁ ଚାହୁଁନି ଯେ ମୁଁ କହିଲି ଏମିତିଆ କଥାଟା ସମସ୍ତଙ୍କୁ ପଚାରିକି ବୁଝିଦେବି, ମୁଁ ତ ଯାଇ ଗୁସେଇକି ନିଜେ ବୁଝେଇଦେବି ଆଉ। କିନ୍ତୁ କେହି କିଛି କହିପାରିଲେନି।
ଆଉ?
କଥାଟା କ'ଣ ହେଇଛି ଜାଣିଛନ୍ତି ଗୋସାଇଁ?
କହ କହ।
ସେ ମାଳତୀ ମାଉସୀର ଝୁଅ, ସିଏ କ'ଣ 2 ବର୍ଷ ହେଲାଣି ବାହା ହେଲାଣି। 2 ବର୍ଷ ଭିତରେ ଗୋସେଇଁ ସେ 20 ଥର ଖଣ୍ଡ ବୋଧେ ତାଙ୍କ ଘରକୁ ଆଉଛି, 20 ଥର ଖଣ୍ଡ ଆଇଲାଣି। ହଁ। ସିଏ ତ ତା ବାପ ଘରକୁ ଆଉଛି, ୟାଙ୍କର କାହିଁ ମୁଣ୍ଡ ବିନ୍ଧା ହଉଛି?
କାହା ମୁଣ୍ଡ ବିନ୍ଧିଲା?
ଇଏ ପଲେ ମାଇପେ।
କ'ଣ କଲେ?
ପୋଖରୀ ତୁଠରେ ବସିକି କଥା ହଉଛନ୍ତି। ତାଙ୍କ ସହିତ ବି ସିଏ ଯୋଉ ଝୁଅ ନୁହଁ, ମାଳତୀ ଅପାର ଝୁଅ, ସିଏ ବି ଗାଧଉଥିଲା। ସିଏ ଯେତେବେଳେ ଗାଧେଇକି ଗୋସେଇଁ ତାର ଗାଧୁଆ ସାରି ପଳେଇଲା, ଇଏ ପଲେ ମାଇବେ ତା ପଛରେ କଥା ହଉଛନ୍ତି ଯେ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା।
ଦୁହିତା ଦୁଇ କୂଳକୁ ପିତା।
ଦୁହିତା ଦୁଇ କୂଳକୁ ପିତା। ଦୁହିତା କ'ଣ କଲରା?
ଦୁହିତା କଲରା ହବ?
ହଁ, ଆଉ କଲରା ସିନା ପିତା ନାଗେ, ନିମ୍ବ ସିନା ପିତା ନାଗେ, ଦୁଇଟା କ'ଣ କଲରା ନା ନିମ୍ବ? ସେ ପିତା ନାଗିବ ନା ମିଠା ନାଗିବ? ଗୋସାଇଁ କହୁଛନ୍ତି ଠିକ କହିଲେ।
ତୁ କ'ଣ ବୁଝିଛୁ? କ'ଣ ଇଏ କଥାର ଅର୍ଥ କ'ଣ ବୁଝିଛୁ ଯେ ତୁ ବୁଝିବାକୁ ଆସିଛୁ ନା ବୁଝେଇବାକୁ ଆସିଛୁ?
ମୁଁ ବା ଗାଁଟା ଯାକ ଲୋକକୁ କହିଲି ମତେ ଟିକେ ବୁଝାଅ ବୋଲି, କେହି କିଛି ବୁଝେଇ ପାରିଲେନି। କହିଲେ ଆମ ପାଖରେ ସମୟ ନାହିଁ, ମୁଁ ଆମ କାମ ଧନ୍ଦା କରୁନା, ତ ଏଇ କଥା ବୁଝେଇବୁ। ମୁଁ କହିଲି ନ ବୁଝାଅ, ସିଧା ଗୁସେଇଁ ପାଖକୁ ପଳେଇବି, ମୋର କ'ଣ ବୁଝେଇବାକୁ ଗୁସେଇଁ ନା। ମୁଁ ତ ଗୁସେଇଁ କାଲି ଏଇ କଥା ଶୁଣିକି ମୋ ମୁଣ୍ଡ ଖରାପ, ମୁଁ ଆଉ ରାତି ସାରା ଶୋଇନି କି ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଗୁସେଇଁ, ମତେ ଟିକେ ବୁଝେଇଲ, କଥାଟା ପ୍ରକୃତରେ କ'ଣ?
ଆରେ, କ'ଣ ହଉଛି, ପ୍ରକୃତ କଥା ହଉଛି କ'ଣ, ଦୁହିତା ମାନେ ହଉଛି ଝିଅ ବା କନ୍ୟା।
ଦୁହିତା ମାନେ ଝିଅ?
ହଁ।
ଓହୋ, ଝୁଅ ଝୁଅ। ମୁଁ ଭାବିଥିଲି କଲରା ଭଳିଆ ସେ ଗୋଟେ ଫଳ।
ନାଇଁ, ନାଇଁ, କଲରା ଫଳ ନୁହଁ, ଦୁହିତା ମାନେ ହଉଛି କନ୍ୟା ବା ଝିଅ।
ଝୁଅ, ହଁ।
ତେଣୁକରି ଝିଅମାନେ ବାପ ଘର ପାଇଁ ଯାହା, ଶାଶୁ ଘର ପାଇଁ ଯଦି ସେଇଆ ହେବେ, ତାହେଲେ ଏ ଦି କୂଳକୁ ହିତରେ ଲାଗିଲେ ବା ହିତା ହେଲେ।
ହଁ ହଁ କୂଳ ମାନେ ମୁଁ ଗୋସେଇଁ କଣ ବୁଝିଥିଲି କହିଲ?
କ'ଣ ବୁଝିଥିଲୁ?
ମୁଁ ବୁଝିଲି ଯେ ଦୁହିତା ଗୋଟେ କଣ ଏମିତିଆ ଜିନିଷ, ସେ ନଈ ଇଏ କୂଳକୁ ଗଲେ ପିତା ନାଗୁଛି, ନଈ ସେ କୂଳକୁ ପଳେଇ ଆଇଲେ ମିଠା ନାଗୁଛି।
ତୋ ମୁଣ୍ଡ ତ ବଢିଆ କାମ କରୁଛି ଆଉ।
ତା ଭିତରେ କେତେ କଥା ଅଛି ରେ ଗୋସେଇଁ।
ଆରେ, ଆମର ଏମିତି ଅନେକ ଜାଗାରେ ଅଛି
ହଁ ହଁ ହଁ
ଯେ ଗୋଟେ କଥା ଅଛି, ବୋହୁ ପଛେ ହଉ କାଣି କିନ୍ତୁ କଟିକି ଆଣି।
ମାନେ?
ଏମିତି ଯୋଉ କଟିକି ଆଣି ବୋହୂଟିକି ଲୋକମାନେ ଗାଁ ଗହଳିରେ ଟିକେ ଈର୍ଷା କରନ୍ତି। ଏମାନଙ୍କର ଯୋଉ ସଂସ୍କାର ପାଇଥାନ୍ତି ବା ଚାଲିଚଳନ ଗତିବିଧିକି ନେଇକିରି ଯୋଉ ପ୍ରକାର ଯେମିତି ଚାଲିଥାନ୍ତି, ସେମାନେ ଟିକେ ତାକୁ ଠିକ ଭାବରେ ଦେଖନ୍ତିନି। ଆମ ଗାଁରେ ସେମିତି ଗାଁ ପାଖରେ ଗୋଟିଏ ବୋହୂଟିଏ ଆସିଛି। ହଁ, ସେ କହନ୍ତି ଲୋକ ଯା ଶାଶୁ ବୋହୂଙ୍କର ଯଦି କିଛି ଯୁକ୍ତିତର୍କ ହଉଥାଏ ବା କଳି କଜି ଝଗଡ଼ା ହଉଥାଏ, ତାହେଲେ ଶାଶୁ ତାକୁ ଦେଖେଇକିରି କହିବ ବୋହୂକୁ ଯେ ଯା ଦେଖି ଆସିବୁ ଶିବ ଘର ବୋହୂକୁ।
ହଁ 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 ହଁ
ସେ କଟକରୁ ଆସିଛି, କେମିତି କି ସମସ୍ତଙ୍କ ମନ ନେଇକିରି ଚଳୁଛି।
ହଁ, ବଢିଆ ପିଲାଟା, ହଁ କହନ୍ତି।
କେମିତି ଭଲରେ ଚଳୁଛି। ସିଏ ହେଲା କ'ଣ ନା ତାର ସୁନାମ ଅର୍ଜନ କଲା, ସେ ଶାଶୁଘର ପାଇଁ ସେ ଉନ୍ନତି କଲା, ତେଣୁ ଶାଶୁଘରର ମାନ ଟେକ ରଖିଲା, ଯାହାଫଳରେ ଶାଶୁଘର ଲୋକ ତାର ସୁନାମ କରିବା ସହ ଗାଁ ଗହଳିରେ ଅନ୍ୟମାନେ ମଧ୍ୟ ତାକୁ ଉପଲକ୍ଷ୍ୟ ଦେଇକିରି ତାର ସୁନାମ କଲେ। ତେଣୁ ସିଏ ହେଲା ଶାଶୁଘର ପାଇଁ ହିତା।
ହଁ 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 ହିତା।
ଦୁଇ କୂଳକୁ ଯୋଉ ହିତା, ଗୋଟିଏ କୂଳ ହଉଛି ବାପଘର କୂଳ, ଗୋଟିଏ ହଉଛି ଶାଶୁଘର କୂଳ। ଏ ଦୁଇଟି ଯାକ କୂଳର ଯିଏ ହିତ ସାଧନ କରିପାରିଲା, ଦି ଜଣଙ୍କୁ ଯିଏ ସମାନ ଦୃଷ୍ଟିରେ ଦେଖିକିରି, ଯେମିତି ବାପ ଘରକୁ ଇଏ 20 ଥର ଆସିଲାଣି, ବାପ ଘରକୁ 20 ଥର ଆସିଲା ବୋଲି ଇଏ କହୁଛନ୍ତି ନା ଆଉ।
ହୁଁ ହୁଁ ହୁଁ
ଯଦି ଇଏ ବାପ ଘରକୁ ଯଥା ସମୟରେ ପୁନେଇ ପର୍ବରେ ଆସନ୍ତା, ବାହାଘର ବ୍ରତ ଘରରେ ଆସନ୍ତା, ତାହେଲେ କାହିଁ ଏ କଥା କହିବାକୁ ଯାଇଥାନ୍ତେ?
କୁଣିଆ ହେଇକି। କାହିଁ କହିଥାନ୍ତେ? ହଁ ହଁ ହଁ
ତେଣୁକରି ସିଏ ସେମିତି ଶାଶୁ ଘରେ କିଛି ବଦନାମ କରୁଛି ବୋଲି ଏବଂ ବାପ ଘରେ ମଧ୍ୟ ବଦନାମ ହବ। ଶାଶୁ ଘରୁ ବାରମ୍ବାର ବାପ ଘରକୁ ଆସିବା ଦ୍ୱାରା ଆ ଦେହରେ ବାପା ମା ହେବେ ଦୋଷୀ ଏବଂ ଶାଶୁ ଘର ଲୋକମାନେ ମଧ୍ୟ ହେବେ ସମସ୍ତଙ୍କ ପାଖରେ ଯେ ବୋହୂଟାକୁ ଚଳେଇ ପାରୁନାହାନ୍ତି, ତାକୁ ସେ ବାରମ୍ବାର ପଳେଇ ଆସୁଛି ବାପ ଘରକୁ।
ଖରାପ ନାଗିବ ବା।
ଖରାପ ଲାଗିବ।
ଆଉ?
ଯାହା ଫଳରେ ଏଇ ଦୃଷ୍ଟିରୁ ସେମାନେ ଠିକ କହିଛନ୍ତି ଯେ ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଇଏ ଯୋଉ କାର୍ଯ୍ୟ କରୁଛି, ଇଏ ଦୁଇ କୂଳକୁ ପିତା କାମ କରୁଛି।
ହଁ।
ଏଥର ବୁଝିଲୁ ତ?
ହଁ, ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।